ଭଦ୍ରକ ଚାନ୍ଦବାଲି ରାସ୍ତାର ଦୋଳସାହି ବଜାର ନିକଟସ୍ଥ ରାଢ଼ଙ୍ଗ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା। ସ୍ଥାନୀୟ ଯୁବକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲରେ ଭର୍ତ୍ତି। ତେବେ ଡାକ୍ତର ଘୋଷଣା କଲେ ମୃତ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସୁଭାଶିଷ ଦୋଳସାହି ଆଡ଼ୁ ସ୍କୁଟି ଯୋଗେ ଭଦ୍ରକ ଯାଉଥିଲେ। ଠିକ୍ ରାଢ଼ଙ୍ଗ ଛକ ନିକଟରେ ବାମପଟେ ଥିବା ହାଇୱାକୁ ଓଭରଟେକ୍ କରୁଥିବା ସମୟରେ ଭଦ୍ରକ ଆଡ଼ୁ ସାମ୍ନାରେ ଏକ ଟ୍ରାକ୍ଟର ଆସୁଥିଲା। ତେବେ ସ୍କୁଟିଟିକୁ ବଞ୍ଚାଇବାକୁ ଯାଇ ଟ୍ରାକ୍ଟର ବାମକୁ କାଟି ଦେଇଥିଲା, କିନ୍ତୁ ଟ୍ରାକ୍ଟରର ଡାଲା ସ୍କୁଟିରେ ବାଡ଼େଇ ହୋଇଯାଇଥିଲା। ସେନ୍ସଲେସ୍ ଅବସ୍ଥାରେ ସ୍ଥାନୀୟ ଯୁବକମାନେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନେଇଯାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଗୁଆମାଳ ପଞ୍ଚାୟତର ସୁବାଶିଷ ପାଣିଗ୍ରାହୀ, ପିତା ନରେନ୍ଦ୍ର ପାଣିଗ୍ରାହୀ, ବୟସ 38 ଏବଂ ଟ୍ରାକ୍ଟରଟି ସ୍ଥାନୀୟ ଅଟେ। ତେବେ ସାବରଙ୍ଗ ଥାନା ପୋଲିସ ଆସି ତଦନ୍ତ ଜାରି ରଖିଛି। ଟ୍ରାକ୍ଟରକୁ ଜବତ ସହ ଡ୍ରାଇଭରକୁ ଗିରଫ କରାଯିବ ବୋଲି କହିଛନ୍ତି।
ମୋ ନାଁ ମୁଦୁଲି, ଘର ରାଢ଼ଙ୍ଗ, ବୁଝିପାରିଲେ? ଆଉ ଆମର ଚାନ୍ଦବାଲି ଆଡ଼ୁ ଗୋଟେ ହାଇୱେ ଆସୁଥିଲା। ଏଇ ଜାଗାରେ ଗୋଟେ ଦୋଳସାହି ଆଡ଼ୁ ସ୍କୁଟି ଗାଡ଼ି ଆସୁଥିଲା। ହାଇୱାକୁ ଓଭରଟେକ୍ କରିବା ପାଇଁ ସିଏ ଓଭରଟେକ୍ କରୁଥିବା ସମୟରେ ଭଦ୍ରକ ଆଡ଼ୁ ଗୋଟେ ଟ୍ରାକ୍ଟର ବୋଝେଇ ନା ବାଉଁଶ ବୋଝେଇ ଟ୍ରାକ୍ଟର ଆସିଥିଲା। ଟ୍ରାକ୍ଟର ସିଏ ଇଏ ଲୋକକୁ ହାଇ ବଞ୍ଚେଇବାକୁ ଯାଇ ସେ ବାଁକୁ କାଟିଲା ବେଳେ ଡଲା ତାଙ୍କର ଟିକେ ରହିଯାଇଥିଲା ରୋଡ଼ରେ। ତେଣୁ ସେ ହାଇ ନା ସ୍କୁଟି ବାଲା କ'ଣ କଲା ନା ଟ୍ରାକ୍ଟର ଡଲାର ବାଡ଼େଇ ହେଇକି ସେଠି ପଡ଼ିଗଲା। ପଡ଼ିଗଲା ପରେ ଟ୍ରାକ୍ଟର ତାର ଆଗକୁ ପଳେଇ ଆସିଲା। ଆମ ସ୍ଥାନୀୟ ଲୋକମାନେ ଦୌଡ଼ା ଦୌଡ଼ି କଲୁ, ଯାଇକି ଟେକିଲୁ, ଟେକି ପାଣି ଦେଇକି ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଆସିକି 15 ମିନିଟ୍ ପରେ ପହଞ୍ଚିଲା ଏବଂ ତାକୁ ମେଡ଼ିକାଲ ନେବା ବାଟରେ ତାଙ୍କ ଦୁର୍ଘଟଣା।
ପୁଲିସ ଆଜ୍ଞା କୌଣସି ଆସିକି ତଦନ୍ତ କଲେଣି କି ନା କରିନି?
ପୁଲିସ ଆସିଥିଲେ, ଆସିକି ପଚାରି ପଚାରି ତଦନ୍ତ କରିକି ଯାଇଛନ୍ତି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।